ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନାରେ ଏବେ ମାସିକ ଆୟ ମିଳିବାକୁ ଯାଉଛି 3000 ଟଙ୍କା ଲେଖାଏଁ ମିଳିବ। ତେବେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବା ସହିତ ଏବେ ମିଳିବ 3000 ଟଙ୍କା ମାସକୁ ପେନ୍ସନ୍। ତେବେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେଇ ଚାଷୀମାନଙ୍କୁ କେବେ ଟଙ୍କା ମିଳିବ, ଯଦି ସେମାନଙ୍କୁ ଟଙ୍କା ମିଳୁନାହିଁ ତାହେଲେ ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯେମିତିକି ପିଏମ୍ କିଷାନ ଯୋଜନାରେ ଏଥିରେ ତିନୋଟି କିସ୍ତି କରି ଦିଆଯାଉଥିଲା, ତାହାକୁ ବଢ଼ାଇ ବର୍ତ୍ତମାନ ଏବେ 8000 ଟଙ୍କା ଦିଆଯାଉଛି ସବୁ ଚାଷୀମାନଙ୍କୁ। ତେବେ ନୂଆ ଚାଷୀ ଏବଂ ପୁରୁଣା ଚାଷୀମାନଙ୍କ ପାଇଁ ଏଇ ବଡ଼ ଖବରଟି ରହିଛି। ଯଦି ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କୁ ମାସିକ ଆୟ 3000 ଟଙ୍କା ଲେଖା ପାଇଯିବେ। ତେବେ ଚାଲନ୍ତୁ, ଆପଣମାନେ କେମିତି ପାଇପାରିବେ। ତା ପୂର୍ବରୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଯଦି ଆଗରୁ କିସ୍ତିରେ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏବେ ଆଗକୁ ଆସୁଥିବା ଡିସେମ୍ବର ମାସରେ ସେଇ ଚାଷୀମାନଙ୍କୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ତେବେ ବର୍ତ୍ତମାନ ସମୟରେ ପିଏମ୍ କିଷାନ ମାନଧନ ଯୋଜନାର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ ଯେଉଁ ଚାଷୀମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଏବେ 60 ବୟସ ପରେ ମିଳିବାକୁ ଯାଉଛି 3000 ଟଙ୍କା ଲେଖା ମିଳିବ। ତ କେନ୍ଦ୍ର ସରକାର ଯୋଜନା ନିୟମ ଅନୁଯାୟୀ ଆପଣଙ୍କର ଆପ୍ଲାଏ ବୟସ ରହିଛି ସମୟ ସୀମା 18 ବର୍ଷରୁ 40 ବର୍ଷ ମାଧ୍ୟମରେ ଆପଣମାନେ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ? ନମ୍ବର 1, ଆଧାର କାର୍ଡ଼। ନମ୍ବର 2, ପରିଚୟ ପତ୍ର। ନମ୍ବର 3, ବୟସର ପ୍ରମାଣପତ୍ର। ନମ୍ବର 4, ଆୟର ପ୍ରମାଣପତ୍ର। ନମ୍ବର 5, ଜମିର ପ୍ରମାଣପତ୍ର। ନମ୍ବର 6, ବ୍ୟାଙ୍କର account passbook. Number 7, mobile number. Number 8, passport ଆକାର ଫଟୋ ଦରକାର ହୋଇଥାଏ। ଏହି ଯୋଜନା ପଞ୍ଜୀକରଣ ହୋଇସାରିଲା ପରେ ମାସକୁ ଆପଣଙ୍କ ଖାତାକୁ 3000 ଟଙ୍କା ପେନ୍ସନ୍ ଆକାରରେ ପାଇପାରିବେ।